ବାସ୍, ପୁଅ ଶୋଇପଡ଼ିଛି। ଏଇ ସମୟରେ ଯାଇକି ଛାତ ଉପରେ ଟିକଟକ୍ ଭିଡ଼ିଓ ବନେଇଦେବି। କୋଉଠି ରହିଲା ସେଟା? ଏଇଟା, ହଁ, ଆଉ ଏଇଟା ବି।
ତାହେଲେ ମୀନା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା କ'ଣ କହିଲ? ହଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ।
ଆପଣଙ୍କର ଆଶୀର୍ବାଦରୁ ସାର୍।
ସତେ ଯେମିତି ଗୋଟେ ଏଞ୍ଜେଲ।
ବେ ଆମ୍ଫାନ ଆସିଲା ନା କିସ ବେ?
ତତଲା ତୁ ଧୀମା ଧୀମା ନିଶ୍ୱାସ ଛୁ ଛୁ ଯାଏ ଜଳି ବାରୁଦ।
ହାଏ ସାଙ୍ଗମାନେ, ଏଇଟା ହେଉଛି କାକୁଡ଼ି। ମୁଁ ଏଟାକୁ ଖାଇବି ନା କ'ଣ କରିବି? ଦୁଷ୍ଟ।
ଦେହର ପରଛାଇ ଦେହ ଖରାରେ ଦିଏ ଖରା ପକେଇ।
ମା, ସରି, ବାପା, କଣ କରୁଛ? ମୁଁ ଭାବୁଥିଲି ମୁଁ ଶୋଇଗଲା ପରେ ତମେ ଡହ ଡହ ଖରାରେ ଛାତ ଉପରେ ବିପି
Naughty America.
BP ମାନେ ବିସ୍କୁଟ ପ୍ୟାକେଟ ଖାଉଥିବ, କିନ୍ତୁ ତମେ
ନାଇଁ ପୁଅ, କଥା କ'ଣ କି
ମୋ ମାର ପୁରୁଣା ଲୁଗା ପିନ୍ଧିଛ। କାଢ ସେ ସବୁ।
ହଁ, ମୁଁ କାଢି ଦଉଛି, ମୁଁ କାଢି ଦଉଛି ତମର। ନାଇଁ, ଏମିତି ବାହାରିବନି। ୟା ପାଇଁ ଦରକାର ପାଉଡର ଟ୍ରାନଜିସନ ପାଇଁ।
Try me.
ଖରାପ ଲାଗୁନି? ମୁଁ ଆଉ ଏ ସାଇ ପଡ଼ିଶାରେ ମୁହଁ କେମିତି ଦେଖେଇବି? ମୋ ମା, ସରି, ମୋ ବାପା ଗୋଟେ ଟିକଟକର। ତମ ପୁଅ ଏଠି ୟୁଟ୍ୟୁବରେ କ୍ୟାରି ମିନାଟିର ଭିଡିଓ ଦେଖି ଲାଇକ୍ କରୁଛି, ଆଉ ତା ମା, ସରି, ବାପା ଟିକଟକ୍ ବନଉଛି, ଟିକଟକ୍।
ଏ ମିନତି ଭାଉଜ ୟୁଟ୍ୟୁବରେ କେବେ ଭିଡିଓ ବନେଇଲେ?
ଆରେ ବାପା, ମୁଁ ତମ କ୍ରସ୍ ମିନତି ଆଣ୍ଟିଙ୍କ କଥା କହୁନି, ୟୁଟ୍ୟୁବର କ୍ୟାରି ମିନତି କଥା କହୁଛି।
ଏ, ସେ ପୁଣି କିଏ?
ତମେ ଗୋଟେ ଟିକଟକର ହେଇକି କ୍ୟାରି ମିନତିକୁ ଜାଣିନ? ଆରେ ତତଲା ଚୁଲି ସିଏ, ଟିକଟକର୍ସ ମାନଙ୍କୁ ଧାନ ଉସେଇଲା ଭଳିଆ ଉସେଇ ଦିଏ। ଶହ ଶହ କୋଶ ଦୂରରେ କୋଉ ଏକ ଗାଁରୁ ଟିକଟକର ମାନେ ଟିକଟକ୍ ବନେଇଲେ ତାଙ୍କ ମା ତାଙ୍କୁ କଣ କହେ ଜାଣିଛ? କଣ? ଶୋଇଯା ଶୋଇଯା, ନହେଲେ କ୍ୟାରି ମିନାତି ଆସିଯିବ ଆଉ ମିଠା ଦୋକାନକୁ ନେଇକି 200 ଟଙ୍କାରେ ବିକିଦବ।
ମତେ ବି ନେଇକି କଣ ସେ 200 ଟଙ୍କାରେ ବିକିଦବ?
ନାଇଁ, ତମେ ତ 2 ଟଙ୍କାରେ ବି ହବନି। ଏବେ ମୁଁ ମୋ ସାଙ୍ଗମାନଙ୍କୁ ମୁହଁ କେମିତି ଦେଖେଇବି? ସେମାନେ ଟିକଟକର ମାନଙ୍କୁ ପକେଇ ଉଠେଇ ଶୋଧନ୍ତି। ଏବେ ଯଦି ଧୋନି ବଲ୍ ବାଉଣ୍ଡ୍ରି ପାର କରିବ, ତାହେଲେ ମୋ ସାଙ୍ଗମାନେ କହିବେ ଧୋନି ତ ବାପାକୁ ମାରିଲା।
ଏ ଧୋନି ଛକା ମାରିଲେ ତୋ ସାଙ୍ଗମାନେ କାହିଁକି କହିବେ ଧୋନି ତୋ ବାପାକୁ ମାରିଲା? ନିଜ ବାପାକୁ କେହି ଏମିତି କୁହନ୍ତି?
ବାପା ମାନେ ଟିକଟକ୍ ବନାନ୍ତି? ଆରେ ମତେ ତ ଡାଉଟ ହଉଛି, ତମେ ମତେ ଜନ୍ମ ଦେଇଛ ନା କୋଉଠୁ ଉଠେଇ ଆଣିଛ?
କାଇଁ, ଜନ୍ମ ଦେଇଛି।
ହେଲେ କେମିତି? ତମେ ମାନେ ଛୁଆ ଜନ୍ମ କେମିତି କରିପାରିବ?
ଚୁପ୍, ଯାହା ମନକୁ ଆସୁଛି ସେୟା କହୁଛୁ। ତୁ ବି ତ ସେ ୟୁଟ୍ୟୁବରେ ଭିଡିଓ ବନଉଛୁ ନା?
ହେଲେ ମୋ ଭିଡିଓରେ କଣ୍ଟେଣ୍ଟ ଅଛି, ତମ ଭିଡିଓରେ କଣ୍ଟେଣ୍ଟ କାହିଁ ବାପା? କଣ୍ଟେଣ୍ଟ ତମର ସେ 15 ସେକେଣ୍ଡ ଭିଡିଓକୁ ଭିଡିଓ ନୁହଁ, ଶୀଘ୍ର ପତନ କୁହାଯାଏ।
ଯୋଉ ତୁ କଣ୍ଟେଣ୍ଟ ବୋଲି କହୁଛୁ ନା, ମୁଁ ଟିକଟକରେ ବହୁତ କଣ୍ଟେଣ୍ଟ ବାଲା ଭିଡିଓ ବନେଇଛି, ହେଲେ ଲାଇକ୍ସ ଫଲୋଅର୍ସ ପୁରାପୁରି ଜିରୋ। ଆଉ ସବୁ ବାଜେ ଭିଡିଓ ବନେଇକି ଦିନରେ ବସନ୍ତ ରାତିରେ ବାସନ୍ତୀ ହେଇକି millions millions like, millions millions followers, ଭାରି ଖରାପ ଲାଗୁଥାଏ। ସେଇ ଦିନଠୁ ମୁଁ ଭାବିନେଲି ମୁଁ ବି ଦିନରେ ବସନ୍ତ ଆଉ ରାତିରେ ବାସନ୍ତୀ ହୋଇଯିବି।
ଆଉ ଏବେ?
ଆଉ ଏବେ ମୋର ଫଲୋଅର୍ସ ହିଁ ଫଲୋଅର୍ସ।
କଣ୍ଟେଣ୍ଟ ପଛେ ମରେଇ ହଉ, ତମର ତ ଫଲୋଅର୍ସ ଦରକାର ନା।
ଯଦି ଲୋକଙ୍କୁ ଏଇଭଳିଆ ଭିଡିଓ ଭଲ ଲାଗୁଛି ତ ମୁଁ କରିବିନି କାହିଁକି? ଲୋକ ତ ମତେ ପସନ୍ଦ କରୁଛନ୍ତି ନା। ମତେ ତ ଖାଲି ଫଲୋଅର୍ସ ଦରକାର ଆଉ ଲାଇକ୍ସ ଦରକାର।
ବାପା, ତମେ ସେ ଟିକଟକ୍ ଡିଲିଟ୍ କରିବ ନା ମୁଁ ଘର ଛାଡିକି ଯିବି? ତମକୁ ଟିକଟକ୍ ଦରକାର ନା ତମ ପୁଅ ଦରକାର? ଟିକଟକ୍ ଦରକାର ନା ତମ ପୁଅ ଦରକାର? ବାପା, ମୋର ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ମୁଁ ତାକୁ ବହୁତ ବେଶୀ ଭଲ ପାଉଥିଲି, ହେଲେ ଟିକଟକ୍ ପାଇଁ ମୁଁ ତା ସହିତ ବ୍ରେକଅପ୍ କରିଦେଲି।
ଯଦି ତୋତେ ଟିକଟକ୍ ଏତେ ପ୍ରୋବ୍ଲେମ କରୁଛି, ତାହେଲେ ମୁଁ ତାକୁ ମୋ ମୋବାଇଲରୁ ଡିଲିଟ୍ କରିଦେବି। ମୋ ପାଇଁ ମୋ ପୁଅର ଖୁସି ବଡ଼, ତାପରେ ଯାହା।
ଧଇଲା ଧରି।
ହଁ, ଡିଲିଟ୍ କରିଦିଅ।
ଆରେ, ତୋ ଡ୍ରେସ ପତ୍ର ତୁ ନିଜେ ପ୍ୟାକ୍ କରିବୁ ନା ମୁଁ ପ୍ୟାକ୍ କରିଦେବି? ଯାହା ହେଲେ ବି ସକାଳୁ ସକାଳୁ ୟାଙ୍କ ମୁହଁ ନ ଦେଖିକି ଉଠିଲେ ଆଉ ଶୋଇବା ପୂର୍ବରୁ ୟାଙ୍କ ମୁହଁ ନ ଦେଖିଲେ ଭଲସେ ଭାତ ହଜମ ହବନି ପରା। ଏଇ ଏକାନ୍ତ ବୟସରେ ଏଇ ହାତ ଆଉ ଟିକଟକ୍, ଏଇ ଦୁହେଁ ହିଁ ଭରସା।
ହଁ।
ଆରେ, ତୁ ଯା, ଘର ଛାଡିକି ପଳା। ଆରେ, ବସ୍ ଛାଡ଼ିଦବ ପରା ସିଆଡେ। ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ପ୍ୟାକିଂ କରିକି ଯା।
ଏ ଦୁନିଆ ଏମଜି ଥିଲା, ଏମଜି ଅଛି ଆଉ ଏମଜି ହିଁ ରହିବ।
ଗୋଟେ ଟିକଟକିଆ ଟୋକା ଟୋକି, କିସ ନାଁ ତାର?
It's your boy Amir Siddiqui.
ତା ନାଁ ଧରିଲେ ଖାଇବାକୁ ମିଳିବନି, ସେଇଥିପାଇଁ ତା ନାଁ ଧରିଲିନି। ତାର ପଛପଟେ କୁରୁମି କାମୁଡ଼ିବାରୁ ତାର କୁଣ୍ଢେଇ ହେଲା ଆଉ ସେ ୟୁଟ୍ୟୁବକୁ ମନ ଇଚ୍ଛା ଶୋଧିଲା। ଟିକଟକରେ ବହୁତ ଭଲ ଭଲ କ୍ରିଏଟର ବି ଅଛନ୍ତି, ହେଲେ ଏଇ ଫାଲତୁ କ୍ରିଏଟରଙ୍କ ତୁଳନାରେ ସେମାନଙ୍କ ସଂଖ୍ୟା ବହୁତ କମ। ଭିଡିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓକୁ ଲାଇକ୍ ବି କରନ୍ତୁ।